ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଅଲରେଡ଼ି ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିବେଣି ଆଜି ଭିଡ଼ିଓରେ ଆମେ କାହା ଉପରେ କଥା ହେବାକୁ ଯାଉଛେ। ସୋ କିଛି ଭାଇମାନେ ଏଇ ପର୍ଟିକୁଲାର ମ୍ୟାଟର ନେଇକି କନଫ୍ୟୁଜନରେ ଅଛନ୍ତି ଏବଂ ସୋରୁମକୁ ଫୋନ୍ କରି ମଧ୍ୟ ପଚାରୁଛନ୍ତି କି ହ୍ୱାଇଟ୍ କଲର୍ର TVS ରେଡର ଅଛି କି? ସୋ ଏଇ ଯେଉଁ ହ୍ୱାଇଟ୍ କଲର୍ର TVS raider ଆପଣ ଦେଖୁଛନ୍ତି, ଇଣ୍ଟରନେଟ୍ରେ ଫଟୋଟା ଭାଇରାଲ୍ ହେଇଛି, ସେଥିରେ ଆପଣ ଦେଖୁଛନ୍ତି ଏଥିରେ ଆପଣଙ୍କୁ ହ୍ୱାଇଟ୍ କଲର୍ର ଆପଣଙ୍କର ବଡି କଲର୍ ମିଳୁଛି ଏବଂ ଅରେଞ୍ଜ କଲର୍ ହ୍ୱିଲ୍ ମିଳୁଛି KTM ଟାଇପ୍ର। ସୋ ଟିକେ ଇମ୍ପ୍ରେସିଭ୍ ଲାଗୁଛି ନିଶ୍ଚୟ, ସେଥିପାଇଁ ସମସ୍ତେ କ୍ୱେରି କରୁଛନ୍ତି। ବହୁତ ଚ୍ୟାନେଲରେ ବି ଏ ଗାଡ଼ି ଲଞ୍ଚକୁ ନେଇକି ଅଲରେଡ଼ି ଚର୍ଚ୍ଚା ହେଇସାରିଛି। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଏ ଗାଡ଼ି ଆପଣଙ୍କର ଇଣ୍ଡିଆରେ ଲଞ୍ଚ ହେଇନି, ଏ ଗାଡ଼ି ଆପଣଙ୍କର କଲମ୍ବିଆରେ ଲଞ୍ଚ ହେଇଛି। ଆଉ ଏଇଟା ହେଉଛି ରେଡରର Racer Special Edition, Racing Special Edition। So ଏଥିରେ କିଛିଟା ନୂଆ ଜିନିଷ ମଧ୍ୟ କମ୍ପାନୀ ଆଡ଼୍ କରିଛି, କିନ୍ତୁ ସେଇଟା ଇଣ୍ଡିଆ ପାଇଁ କରିନି। ଯେହେତୁ କଲମ୍ବିଆରେ ଲଞ୍ଚ ହେଇଛି, ସୋ ଗାଡ଼ି ଆପଣଙ୍କୁ କଲମ୍ବିଆରେ ହିଁ ମିଳିବ। ଏବଂ ଯେଉଁ ଏକ୍ସଟ୍ରା ଜିନିଷ ଆପଣଙ୍କୁ ମିଳିବ ସେ ରେସିଂ ମଡ଼େଲରେ, ଯେଉଁଟାକି ଇଣ୍ଡିଆନ୍ ମଡ଼େଲରେ ମିଳୁନି, ଯେମିତିକି ସେଥିରେ ଆପଣଙ୍କର ହ୍ୟାଣ୍ଡେଲ୍ ବାର୍ ଗାର୍ଡ଼ ଆପଣଙ୍କୁ ମିଳିବ, ଆପଣଙ୍କର ଯେଉଁ ବ୍ରେକ୍ କ୍ୟାଲିପରର ପ୍ରୋଟେକ୍ଟର ମିଳିବ, ଇଞ୍ଜିନ୍ କ୍ରାସ୍ ଗାର୍ଡ଼ ମଧ୍ୟ ମିଳିବ। ଏସବୁ ଜିନିଷ ସେଥିରେ ମିଳୁଛି ଏବଂ ଅପଡେଟେଡ଼ କଲର୍ ସ୍କିମ୍ ମଧ୍ୟ ମିଳୁଛି। ୟାକୁ ଛାଡ଼ିଲା ପରେ ଇଞ୍ଜିନ୍ ସେମ୍ ମିଳିବ, ହେଡ଼ଲ୍ୟାମ୍ପ, ବ୍ୟାକ୍ ଲ୍ୟାମ୍ପ, ମିଟର କନସୋଲ୍ ସେମ୍ ମିଳିବ, ଯେଉଁଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ଯାହା ଆମର ଇଣ୍ଡିଆରେ ମିଳୁଛି ସେମ୍ ଜିନିଷ ମିଳିବ। ସୋ କେହି ବି କନଫ୍ୟୁଜ୍ ହୁଅନ୍ତୁନି, ସେ ଗାଡ଼ି ଇଣ୍ଡିଆରେ ଲଞ୍ଚ ହେଇନି, କଲମ୍ବିଆରେ ଲଞ୍ଚ ହେଇଛି। ଇଣ୍ଡିଆରେ ବର୍ତ୍ତମାନ ସେ ଗାଡ଼ି ଲଞ୍ଚ ହେବାର କୌଣସି ଡିକ୍ଲାରେସନ୍ ବି ନାହିଁ। ଇନ୍ ଫ୍ୟୁଚର୍ କ'ଣ ହେବ, ଯଦି ସେମିତି କିଛି ପ୍ରୋବାବିଲିଟି ଆସେ, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ଇଏ ଗୋଟେ ଛୋଟ ଇନଫର୍ମେସନ୍ ଥିଲା ଯାହା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଏ ଗାଡ଼ିକୁ ନେଇ କନଫ୍ୟୁଜନ୍ ଅଛନ୍ତି କି ହଁ, ଏ ଗାଡ଼ି ଇଣ୍ଡିଆରେ ବି ମିଳୁଛି, ତାଙ୍କ ସହିତ ଭିଡ଼ିଓଟି ସେୟାର କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।